ରାଧେ ରାଧେ ଦିଦି, ପ୍ରଣାମ। ମୋର କୋଶ୍ଚିନ୍ ଇଏ ଥିଲା କି ଆମେ ଯେହେତୁ ସାଧକ ହିସାବରେ ଡେଲି ସାଧନା କରୁଛେ, ଧ୍ୟାନ କରୁଛେ ସବୁବେଳେ ସକାଳୁ ଉଠିକି, କିନ୍ତୁ ଅସୁବିଧା ଇଏ ହେଉଛି 4 ଦିନ କରିସାରିଲା ପରେ କୌଣସି କାରଣରୁ ଷ୍ଟପ୍ ହେଇଯାଉଛି, ତ ସିଏ ଭକ୍ତି କମିଯାଉଛି, ସେଇଠି ମାନେ ଷ୍ଟପ୍ ହେଇଯାଉଛି, ଆଉ ରେଗୁଲାର କନଷ୍ଟାଣ୍ଟଲି ସେଇଟା ଆଗକୁ ବଢ଼ିପାରୁନି। ତ କ'ଣ କଲେ ଆମେ ରେଗୁଲାର ସାଧନା କରିବା, ମନ ସବୁବେଳେ ଆଗକୁ ଆଗକୁ ପ୍ଲସ୍ ହେଇ ହେଇ ଭକ୍ତି ଯିବ?
ରେଗୁଲାର ସାଧନା ହେଇପାରୁନି। ପ୍ରମୁଖତଃ ଆମେମାନେ ସଂସାରରେ ଯେଉଁ କାମ କରୁଛେ, ସ୍କୁଲ ଯାଉଛେ, କଲେଜ ଯାଉଛେ, ରେଗୁଲାର ଯାଉଛେ, ଚାକିରିରେ ଯାଉଛେ, ବ୍ୟାପାରରେ ଯାଉଛେ, ରେଗୁଲାର ଯାଉଛେ। କାହିଁକି? କାହିଁକିନା ଆମେ ତାକୁ ବଡ଼ ଇମ୍ପୋର୍ଟାନ୍ସ ଦେଇଛେ ଯେ ଆମେ ଅବଶ୍ୟ ସର୍ଭିସକି ଯିବା ଜରୁରୀ, ସ୍କୁଲକୁ ଯିବା ଜରୁରୀ, ତେଣୁ ଆମେ ଯାଉଛେ। ଯଦି ନ ଯିବା ତାହେଲେ ଆମକୁ ପଇସା ମିଳିବନି, ଆମେ ପାଠ ପଢ଼ିପାରିବାନି, ବିଭିନ୍ନ ପ୍ରକାରର ଆମର ଲକ୍ଷ୍ୟ ରହୁଛି। କିନ୍ତୁ ଈଶ୍ୱର ପ୍ରାପ୍ତି ଆମର ଲକ୍ଷ୍ୟ ମଧ୍ୟରେ ପର୍ଯ୍ୟନ୍ତ ନାହିଁ। ଯେଉଁଦିନ ଆମର ମନରେ ଏ ବସିଯିବ ଯେ ଆମକୁ ଏ ସଂସାର ଦୁଃଖ ନିବୃତ୍ତି ଆଉ ଭଗବତ ପ୍ରାପ୍ତି କରିବାକୁ ପଡ଼ିବ, ଏହା ହିଁ ଆମର ଲକ୍ଷ୍ୟ ବନିଯିବ, ସେଦିନ ଆମେ ରୁଟିନ୍ ଭିତରେ, ଦୈନିକ ଲାଇଫ୍ ଭିତରେ ୟାକୁ ଆମେ ଅବଶ୍ୟ ସ୍ଥାନ ଦେବା। ସକାଳେ ମୁଁ ଏତିକି ସମୟ ଯାହା କିଛି ବି ହେଇଯାଉ, ମୁଁ 2 ଘଣ୍ଟା ସମସ୍ତେ ଉଠିବା ଆଗରୁ ଆରାମସେ 4ଟା ରାତିରେ ଉଠି 6ଟା ପର୍ଯ୍ୟନ୍ତ ସଂକୀର୍ତ୍ତନ କରିବି ବା ରୂପ ଧ୍ୟାନ କରିବି ବା ଚିନ୍ତନ କରିବି କିମ୍ବା ମହାରାଜଙ୍କର ପ୍ରବଚନ ଶୁଣି ତତ୍ତ୍ୱଜ୍ଞାନକୁ ଆହରଣ କରିବି। ଅର୍ଥାତ୍ ଆମକୁ ଅଭ୍ୟାସ କରିବାକୁ ହେବ। ଅନାଦିକାଳର ଅଭ୍ୟାସ ସଂସାର ଆମ ସହିତ ରହିଛି, ଅନାଦିକାଳରୁ ଅଭ୍ୟାସ ଅଛି। ଆମେ ସବୁ ସାଂସାରିକ କର୍ମ କରୁଛେ, ମାଇକ କର୍ମ କରୁଛେ। ଯେଉଁଦିନ ଆମେ ଅଭ୍ୟାସ ଭିତରେ ପକେଇଦେବା ଯେ ଆମକୁ ଈଶ୍ୱର ପ୍ରାପ୍ତି ଆମର ଲକ୍ଷ୍ୟ, ତେଣୁ ଆମକୁ ସାଧନା ମଧ୍ୟ ଅଭ୍ୟାସଯୁକ୍ତ ହୋଇ ନିରନ୍ତର କରିବାକୁ ପଡ଼ିବ, ତାହେଲେ ଆମେ ସକାଳେ ଆଉ ରାତ୍ରିରେ ଶୋଇବା ପୂର୍ବରୁ ବା ସନ୍ଧ୍ୟାବେଳେ ଯେତେବେଳେ ସମୟ ମିଳୁଛି ଗୃହକର୍ମ ବାଦରେ ଅବଶ୍ୟ ଆମେ ଅଭ୍ୟାସ କରିବା। ଅଭ୍ୟାସ ନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ, ଗୀତାରେ କୁହାଯାଇଛି। ଅଭ୍ୟାସ ବୈରାଗ୍ୟାଭ୍ୟାମ ତନ୍ନିରୋଧ, ନାରଦ ଭକ୍ତି ଦର୍ଶନରେ କୁହାଯାଇଛି। ଅର୍ଥାତ୍ ଅଭ୍ୟାସ କଲେ ଆମେ ସବୁକିଛି କରୁଛେ ଏ ସଂସାରରେ, ସେମିତି ଆମକୁ ଅଭ୍ୟାସ କରିବା ପାଇଁ ପଡ଼ିବ। କିଛି ଦିନ ଧ୍ୟାନ ସହିତ ଅଭ୍ୟାସ, ମନ ହଟୁଛି, ମନ କୁଆଡ଼େ ଯାଉଛି, କେତେ ସମୟ ଆମେ କଲେ, କାହିଁକି ଲାପରବାହୀ ହେଲା, ଆଜି ଲାପରବାହୀରେ ଶୋଇପଡ଼ିଲେ, ମନମାନାରେ ଶୋଇପଡ଼ିଲେ, ହଁ କିଏ ଉଠୁଛି, ଶୀତ ହେଉଛି। ସବୁବେଳେ ଯଦି ଆମେ ଚିନ୍ତନ ଭିତରେ ରଖିବା ଯେ ସାଧନା ଭକ୍ତି ଆମକୁ ଅବଶ୍ୟ କରିବା ପାଇଁ ପଡ଼ିବ ନିଶ୍ଚିତ ଭାବରେ, ତାହେଲେ ଆମେ ଅଭ୍ୟାସ କରିବା ପାଇଁ ବ୍ରତୀ ହେଇଯିବା, ଆଉ ତାପରେ ଆମେ ଅବଶ୍ୟ ନିଜ ଲକ୍ଷ୍ୟ ପ୍ରାପ୍ତି କରିନେବା। ଅଭ୍ୟାସ ଥୋଡ଼ି ଦିନ ହେଲା ପରେ ନିଶ୍ଚିତ ଭାବରେ କିଛି ଦିନର ଅଭ୍ୟାସ ପରେ ଆମର ପୁନଶ୍ଚ ତାହା ଆଦତରେ ପଡ଼ିଯିବ, ଆମେ ଅଟୋମେଟିକ୍ କରିବା, ତାକୁ ବି ଆମର ରୁଟିନ୍ ଲାଇଫ୍ ଭିତରେ ଆମେ ଆଣିବା।